କଳିଙ୍ଗ ମହିଳା ଶକ୍ତି ତରଫରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଜୟନ୍ତୀ ପାଳନ କରାଯାଇଛି। ମହିଳାମାନେ ପଣ୍ଡିତ ନେହେରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ନେହେରୁଙ୍କ ଜନ୍ମଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରାଯାଉଥିବାରୁ ମହିଳା ଶକ୍ତିର ସଦସ୍ୟମାନେ ଶିଶୁମାନଙ୍କୁ ପାଠ ସାମଗ୍ରୀ ପ୍ରଦାନ କରିଛନ୍ତି। ଦେଶ ତଥା ରାଜ୍ୟ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓଡ଼ିଶାରେ ପାରାଦୀପ ବନ୍ଦରର ଶିଳାନ୍ୟାସ କରିଥିଲେ। ତେବେ ଦେଶ ତଥା ରାଜ୍ୟର ଆର୍ଥିକ ମାନ୍ଦାବସ୍ଥା ସମୟରେ ପାରାଦୀପ ବନ୍ଦର ଅନେକ ସହାୟ ହୋଇଥିବା ବେଳେ ସ୍ୱୟଂ ବନ୍ଦରର ଉନ୍ନତି ପଛରେ ପଡ଼ିଯାଇଥିବା କଳିଙ୍ଗ ମହିଳା ଶକ୍ତିର ସଭାପତି ମନୋରମା ଖଟୁଆ ମନ୍ତବ୍ୟ ରଖିଛନ୍ତି। ପାରାଦୀପରୁ ଅଧିକାରୀ ଅମିତାଭ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।